କୁଚ ଆଣିଥିଲି ନଣନ୍ଦ ଘରୁ, ଆଉ କୁଚ ଶାଗ ମାଛ ମଥା ଦେଇକି ଯେ କଲି, ତାର ତ ସାପଟା ଆପଣମାନେ ଜମାରୁ କଲେନି, ଆଉ ଜମାରୁ ଦେଖି ବି ନାହାନ୍ତି କି ଗୋଟେ କମେଣ୍ଟ ବି ଦେଲେନି ଯେ ଶାଗଟା ମୁଁ କେମିତି ରାନ୍ଧିଲି। ହଉ, ଆଜି ସେଇ କୁଚର ଯେ ମୂଳଟା ଥିଲା ତାକୁ ମୁଁ ଚିଙ୍ଗୁଡ଼ି ମାଛ ଦେଇକି ଘାଣ୍ଟ କରିବି, ହେଲା। ଆଉ ମୁଁ ଇଏ ତ ଥିଲେନି, କ୍ୟାମେରାମ୍ୟାନ୍ ଥିଲେନି, ତେଣୁ ମୁଁ କାଟି ପକେଇଛି। ମାନେ କେମିତି କାଟିଲି, ମୂଳଟାକୁ କାଟି ପକେଇତେ ହବ, ଆଉ କାଟି ପକେଇଛି। ତାକୁ ଟିକେ ସିଝେଇ ଦବା, ହେଲା। କୁଚ ମାନେ କୁଚ ଜିନିଷଟାକୁ ଟିକେ ସିଝେଇ ଦେବେ, ହେଲା।
ଆଉ ଟିକେ ପାଣି ଦିଅ, ପାଣି ନା।
ପାଣି ଅଛି, ପାଣି ଆହୁରି ବାହାରିବ। ଆଉ ମତେ ସମସ୍ତେ କହୁଥିଲେ ଯେ ହାତର କାହିଁକି ଦିଦି ପକଉଛ, ଚାମଚି ଆଣିଛି ଆଜି। ଆଜି ହାତରେ ପକେଇନି, ଚାମଚିରେ ପକେଇବି। ଖାଲି ଲୁଣ ଦେଇକି ଟିକେ ହଳଦୀ ବି ଦେଇଦେବା ନା, ହଳଦୀ ଦେଇଦେବା। ତାକୁ ଟିକେ ସିଝେଇ ଆଣିବା। ସିଝେଇକି ତାର ପାଣିଟା କାଢ଼ିଦେବା ପାଇଁ ପଡ଼ିବ। ତା ପାଣିଟା ନ କାଢ଼ିଦେଲେ ମାନେ ସେ କୁଣ୍ଡେଇ ହୁଏ ନା ଜିନିଷଟା, ଖାଇଲେ ପାଟିର କୁଣ୍ଡେଇ ହୁଏ କୁଚଟା, ଆଉ ସେଇଟା କୁଣ୍ଡେଇବନି। ଆଉ ପାଣିଟା କୁଣ୍ଡାଣିଆ ପାଣିଟା ପଳେଇଗଲା, କୁଣ୍ଡେଇବନି। ଆଉ ଏଇଟା ଚିଙ୍ଗୁଡ଼ି ଆସିଥିଲା ମାର୍କେଟରୁ, ଦେଖନ୍ତୁ। ଏଇ କୁଚ ଦେଇକି ଚିଙ୍ଗୁଡ଼ି ମାଛ ଦେଇକି ଗୋଟେ ତରକାରୀ କରିବି। ଆଉ ଏଇଟା ମୁଁ ମୋ ଷ୍ଟାଇଲରେ କରୁଛି, ହେଲା। ମତେ ଜଣେ କହିଥିଲେ ଯେ ବଙ୍ଗାଳୀ ମାନେ କୁଚ ଶାଗର କି ପିଆଜ ଆଉ ରସୁଣ, ପିଆଜ ଅଦା ଦିଅନ୍ତିନି, ଆଉ ଦିଦି ତୁମେ ଦେଇଛ। ଆଉ ମୁଁ ମୋ ଷ୍ଟାଇଲରେ ମୁଁ ରାନ୍ଧେ, ହେଲା। ମୁଁ କାହାରିକି ଫଲୋ କରେନି। ମୋତେ ଯେଟା ଭଲ ଲାଗେ, ଆମର ଯେଟା ପରିବାର ସମସ୍ତେ ଖାଇତେ ଭଲ ପାଇବେ ଆଉ ଖାଇ ହବ ଯେମିତି ଭଲ ଟେଷ୍ଟି ଟେଷ୍ଟି, ମୁଁ ସେମିତି ଟିକେ ରାନ୍ଧେ। ତେଣୁ ଅଦା ପିଆଜ ସବୁ ଦେଲେ ଆଉ ଟିକେ ଟେଷ୍ଟି ହୁଏ, ହେଲା। ହବ ତା ପାଇଁକି ପିଆଜ ହେରିକା କାଟତେ ହେବ ନା, ଏଇ ପିଆଜଟା କାଟିଦେବା। ଦିଟା ଦେବା, ଦିଟା ବଡ଼ ବଡ଼ ସାଇଜର ପିଆଜ ଦେବା।
ଆଳୁ 50 କିଲୋ ଗୋଟେ ବୁରା ନେଉଛି 300 ଟଙ୍କା।
ନା ନା ନା, ଦରକାର ନାହିଁ, ଦରକାର ନାହିଁ। ଆମ ଆଳୁ ଅଛି, ଆଳୁ ବେଶୀ ଖାଇଲେ ଡାଇବେଟିସ୍ ହେଇଯିବ, ତେଣୁ ଆମ ବୁରା ଦରକାର। 300 ହଉ କି 500, ଏତିକି ଦେବା। ପିଆଜ, ତାପରେ କଞ୍ଚା ଲଙ୍କା ଦେବା। ଛୁଆମାନେ କାହାକୁ ଦେଖା ତ, ଛୁଆମାନେ ଆସିଗଲେଣି ଖାଇବେ। ଛୁଆମାନେ ହାଇ କରିଦିଅ। ଚୁନୁ ହାଇ କରିଦେ। ଚୁନୁ, ଓ ଚୁନୁ, ଏ ଚୁନୁ କାଇଲେ। ଲଙ୍କା ପିଆଜ କାଟି ଦେଇଛି। ଏଇ ରସୁଣଟାକୁ ଟିକେ ଛେଚିକି ଦବା। ଆହା, ଦେଖ ଦେଖ ଦେଖ, ଗୋଟେ ଛୁଆକୁ ଦେଖ, ତା ଡର ଭୟ କିଛି ନାହିଁ, କିଛି ନାହିଁ, ଡର ଭୟ ଯେ ଗୋଟେ ଗୁରୁଜନ ଲଘୁଜନ ତାର ଗୁଇଠା ମାରିଦବ, କାହାକୁ ଗୁଇଠା ମାରିବ, କାହାକୁ ବାଡ଼େଇବ, କାହାକୁ କାମୁଡ଼ିବ, ତାର ଗୁରୁଜନ ଲଘୁଜନ ବୋଲି କିଛି ନାହିଁ। ଏ ଛୁଆମାନେ ଗୋଟେ ସଭ୍ୟତା ମୁଁ ଶିଖେଇ ପାରୁନି। ଏ ଯେ ଦିଟା ଛୁଆକୁ ଦେଖୁଛ ନା, ଏମକାକୁ ମୁଁ ଗୋଟେ ସଭ୍ୟତା ଶିଖେଇ ପାରୁନି। କାହାକୁ ଗୁଇଠା ମାରିବ, କାହାକୁ କାମୁଡ଼ିବ, ମାକୁ କିଏ କାମୁଡ଼େ ଆଉ ଗୁଇଠା ମାରେ କୁହ ତ? ମାକୁ ଗୁଇଠା ମାରିବ। କାହିଁ ହେଲା, କାହିଁ ହେଲା ବଦମାସ, କାହିଁ ହେଲା? ସବୁ ଶୁଣୁଛି। ଆଜି ନା ମୁଁ ପଖାଳ ଖାଇମି, ହେଲା। କେନେ କୁହ ତ, ଆଜି ପିତା ଶାଗ ଭାଜିଛି, ଚିଙ୍ଗୁଡ଼ି ମାଛ ଆସିଛି, ଦଳା କରିମି, କୁଚ ଘାଣ୍ଟା, ଆଉ କାଲିକାର ମାନେ କୁଚ ଶାଗ ମୋର ଟିକେ ରଖିଛି, ହେଲା। ଆଜି ପଖାଳ ଖାଇମି, ତେଣୁ ଆଜି ଆଳୁ ଭାଜିଛି, ସବୁ ପଖାଳର ଆଇଟମ୍ ସବୁ ଆଜି ହେଇଛି। ଆଉ ମାଛ ଖଟା ତ ତୁମର ଖାଇବ, ମୁଁ ଖାଇବିନି। ଆମର ଯେତେବେଳେ ଛୋଟ ହେଇଥିଲେ ପଞ୍ଚୁକର, କାର୍ତ୍ତିକ ମାସ ପଞ୍ଚୁକର ଉଲ ଖଟା ଆଉ କୁଚ ଘାଣ୍ଟା ଆଉ ଅରୁଆ ଭାତ କଦଳୀ ପତ୍ରରେ କି ମା ହେରିକା ଖାଇବେ। ତାପରେ ଆମର କଟିଆ ଛୁଆ ମାନେ ପଛରେ ବସିଯିବା। ଓ ଲଙ୍କା, କଞ୍ଚା ଲଙ୍କା ଗୁଳେଇକି ଉଲ କଟା, କୁଚୁ ଘାଣ୍ଟା ଆଉ ଅରୁଆ ଭାତ, ଓ ଖାଲି ତ ଉଡ଼ି ଉଠିବ, ଉଡ଼ି ଉଠିବ ହେଲା। ସେ ଟେଷ୍ଟ ଏବେ ଆଉ ନାହିଁ ନେ ସେ ମଜା। ଏଇ ଦେଖ, ଛେଞ୍ଚା ହେଇକି ରହିଗଲା। କାଢ଼ି ଦିଏ ତାକୁ, ଏଠି କାଢ଼ିକି ରଖିଦିଏ। କୁଚ ସିଝିଲା ନା ଦେଖ, ଆଉ ଟିକେ ସିଝିବ ନା, ସିଝି ସିଝିବ। ଦେଖନ୍ତୁ, କୁଚ ଗାଣ୍ଠ ସବୁ ସିଝିଗଲା। କୁଚ ଗାଣ୍ଠ ନା ଗାଣ୍ଠା କୁହାଯାଏ, କୁଚ ଗାଣ୍ଠି।
ତେଲ ଦିଅନି?
ତେଲ ଦେମିନି।
ଏତେ ତେଲ କାହିଁ ଦଉଛ?
ବାବା, ତେଲ ନ ଦେଲାକୁ କମେଣ୍ଟରେ କହୁଛନ୍ତି ତେଲ କମ ଦଉଛୁ। ଫୁଟଣ ଦବା ହେଲା, ଜିରା ଦେଇଦେଲି। ତାପରେ ପିଆଜ। ପିଆଜ ଆଉ ରସୁଣ ଛେଞ୍ଚା ଆଉ କଞ୍ଚା ଲଙ୍କା। ଆଉ ଟିକେ ଲୁଣ ଦେଇଦେଲି। ଚୁଙ୍ଗୁଡ଼ି ମାଛ ଦବା, ଚୁଙ୍ଗୁଡ଼ି ଏଠିକି ଦିଅ ନା। ଦଳା ଖାଇବା, ଦଳା। ଚାଲିଏ ଏଇଟା ଦେଇଦେବା ୟା।
ସିଝିବ ନା?
ସିଝି ନାହିଁ ନା, ଏ ଚିଙ୍ଗୁଡ଼ି ଦେଇକି ଏଇଟା ସିଝିବ। ତାପରେ ଲାଷ୍ଟରେ କି ଦେଖିବ, ଏଟା ପୁରା 5 ମିନିଟ୍ ସିଝିବ ହେଲା, ପୁରା ଶୁଖିଲା ହେଇଯିବ। ଟିକେ ଢାଙ୍କୁଣୀ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ ପଖାଳ ନେଇକି ଆସିଛି, କାହିଁକି ନା ସବୁ ପଖାଳର ଆଇଟମ୍ ହେଇଛି ହେଲା, ସେଇଥିପାଇଁ ମୁଁ କହିଲି ଆଜି ପଖାଳ ଖାଇବି। ଶୀତ ଦିନରେ ସ୍ୱେଟର ପିନ୍ଧିକି ପଖାଳ ଖାଇବା ମଜା ଗୋଟେ ଅଲଗା ହେଲା। ତେଣୁ କ'ଣ କ'ଣ ନେଇଛି ଖାଲି ମୁଁ ଆଗେ କହିଦେବି। ଢେର ସାରା ଆଇଟମ୍ ହେଲା। ଏଟା ହେଉଛି ଆଳୁ ଭଜା, ପିତା ଶାଗ ଭଜା, ବଡ଼ି ଭଜା, ପାମ୍ପଡ଼, ଚିଙ୍ଗୁଡ଼ି ଦଳା, ଏଟା ହେଉଛି ରୁଳି ମାଛ ଭଜା, ଏଟା ହେଉଛି ରୋହି ମାଛ ଭଜା, ଏଟା ଅନ୍ତ, ଏଇ ଦୁଇଟା କାଲିକା ଆଇଟମ୍ ହେଲା। ଏଟା କଚୁ ଶାଗ ଆଉ ଅନ୍ତ ଚଡ଼ଚଡ଼ି, ଏଟା କାଲିକା। ଆଜି ରେସିପି ହେଉଛି କଚୁ ଚିଙ୍ଗୁଡ଼ି ଘାଣ୍ଟ, କୁଚ ଚିଙ୍ଗୁଡ଼ି ଘାଣ୍ଟ। ଏଇଟା ମୁଁ ଦେଖେଇଛି କେମିତି ତିଆରି କରୁଛି। ଆଉ ମୁଁ କହିଲି ଆଜି ତାହେଲେ ପଖାଳ ଖାଇବା ଦୁଇଟା, ବହୁତ ଦିନ ହେଲା ବି ପଖାଳ ଖାଇନାହିଁ। ଆଉ ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। କେତେ ଆଇଟମ୍ ଡେଲି ଡେଲି ଖାଲି। କାଲି ଯେଉଁ ମୁଁ କମେଣ୍ଟରେ କହୁଥିଲି ଯେ ଏତେ ସାରା ଆଇଟମ୍ ତିଆରି କରୁଛି, ରାତି 4ଟାରୁ ଉଠିକି କେତେ ପରିଶ୍ରମ କରିବି, ମୋତେ ଜଣେ କମେଣ୍ଟରେ କହୁଛନ୍ତି ଯେ ପଇସା ଯେ ପାଉଛି କାହିଁ କହୁନି। ପଇସା ଆକ୍ଚୁଆଲି ସତ କଥା କହୁଛି, ଯେଉଁ ପରିଶ୍ରମ କରୁଛି ତା ତୁଳନାରେ ପଇସା କିଛି ନୁହେଁ। ଆଉ ଯେତିକି ଆମର ଖର୍ଚ୍ଚ ବି ହେଉଛି ତା ତୁଳନାରେ ପଇସା ତ ମିଳିନି। ଥରେ ଯେ ପେମେଣ୍ଟ ପାଇଥିଲି, ଦ୍ୱିତୀୟ ଥର ବି ମିଳିନାହିଁ। ତ ପଇସାର କିଛି ମୂଲ୍ୟ ନାହିଁ ହେଲା। ଯେଉଁ ପଇସା ୟୁଟ୍ୟୁବରୁ ଆସୁଛି, ମୁଁ ଯେଉଁ ଖର୍ଚ୍ଚ ହେଉଛି ଡେଲି, ତା ତୁଳନାରେ କିଛି ବି ନୁହେଁ। ଗୋଟେ ମାନେ ମୋର ଗୋଟେ ଇଚ୍ଛା ଥିଲା ୟୁଟ୍ୟୁବର ହେବି, ସେଇଥିପାଇଁ ମୁଁ ଭିଡ଼ିଓ କରୁଛି। ଆଉ ଖୁସି ବି ଲାଗୁଛି, ସମସ୍ତେ ମାନେ କମେଣ୍ଟ ଦେଉଛନ୍ତି, ଲାଇକ୍ କରୁଛନ୍ତି, ଗୋଟେ ସୋସିଆଲ ମିଡ଼ିଆରେ କାମ କରୁଛି, ଏଇଟା ଖୁସି ଲାଗୁଛି। ଆଉ ନହେଲେ କିଛି ନୁହେଁ। ପରିଶ୍ରମ ତୁଳନାରେ ପଇସା କିଛି ନୁହେଁ। କେବେ ଥରେ ମିଳିଥିଲା ପେମେଣ୍ଟ, ସେ କାର୍ଡ଼ ଗଲାଣି। ମୋର ଯେଉଁ ଡେଲି ଯେ ଖର୍ଚ୍ଚ, ଏଇସବୁ ମିଲ୍ର ଆଇଟମ୍ ହିସାବ କରିକି ବୁଝିବେ, ତାପରେ ମୋତେ କମେଣ୍ଟ ଦେବେ ହେଲା। ଥରେ କମେଣ୍ଟ ଦେବା ଆଗରୁ ଆଗେ ଚିନ୍ତା କରିବେ, ତାପରେ କମେଣ୍ଟଟା ଦେବେ। ଆଉ କଥା ହେବିନି, ଖାଉଛି। ପିତା ଶାଗ।
ମାଛ କହୁଛି ନା।
ହୁଁ। ହବ।
ନା ନା ନା।